ଶ୍ରୀମନ୍ଦିରର ଚାରିଦ୍ୱାର ଭକ୍ତଙ୍କ ନିମନ୍ତେ ଖୋଲାଯିବା ଏବଂ ଭିତର ରତ୍ନଭଣ୍ଡାର ଖୋଲାଯାଇ ରତ୍ନ ଅଳଙ୍କାର ମଣତି କରାଯିବା ସହ ରତ୍ନଭଣ୍ଡାରର ମରାମତି କରାଯିବା ନିମନ୍ତେ ସମଗ୍ର ରାଜ୍ୟରେ ଶ୍ରୀଜଗନ୍ନାଥ ସେନା ପକ୍ଷରୁ ଜନଜାଗରଣ ଯାତ୍ରା ଆରମ୍ଭ ହୋଇଛି। ଶନିବାର ଦିନ ସେନାର ଆବାହକ ଆଡଭୋକେଟ ପ୍ରିୟଦର୍ଶନ ପଟ୍ଟନାୟକ ବୀରମାଟି ଖୋର୍ଦ୍ଧା ଅନ୍ତର୍ଗତ ଜାଗୁଳାଇ ପାଟଣାର ଶ୍ରୀ ଜଗନ୍ନାଥ ମନ୍ଦିରରେ ଭକ୍ତ ଜାଗରଣ ସମ୍ପର୍କ ଯାତ୍ରାର ଅୟମାରମ୍ଭ କରିଛନ୍ତି। ବୟସ ନିର୍ବିଶେଷରେ ଖୋର୍ଦ୍ଧା ଅଞ୍ଚଳର ବହୁ ଭକ୍ତ ଏହି ପ୍ରସଙ୍ଗରେ ସେନାର ଦାବି ପ୍ରତି ସମର୍ଥନ ଜ୍ଞାପନ କରିଥିବା ଦୃଷ୍ଟିଗୋଚର ହୋଇଛି।
ଓଡ଼ିଶାର ବୀରମାଟି ଖୋର୍ଦ୍ଧାକୁ ଆଜି ଜଗନ୍ନାଥ ସେନା ଧାଇଁ ଆସିଛି କାଳିଆ ସାଆନ୍ତଙ୍କଠୁ। ଯେହେତୁ 4.5 କୋଟି ଓଡ଼ିଆଙ୍କୁ ଅଲଗା କରିଦିଆଯାଉଛି, ପ୍ରତି ଜିଲ୍ଲାକୁ ନେବାର, ପ୍ରତି ଜିଲ୍ଲାକୁ ଯାଇକରି ଭକ୍ତମାନଙ୍କୁ ଏକାଠି କରିବାର ଯେଉଁ ଜାଗରଣ ଯାତ୍ରା, ଭକ୍ତ ଜାଗରଣ ସମ୍ପର୍କ ଯାତ୍ରା, ଆଜି ଦ୍ୱିତୀୟ ଜିଲ୍ଲା ହିସାବରେ ଗଞ୍ଜାମ ପରେ ଆମେ ଖୋର୍ଦ୍ଧାକୁ ଆସିଛୁ। ଖୋର୍ଦ୍ଧା ମାଟିରେ ମହାପ୍ରଭୁ କେବଳ ନବକଳେବର ହେଇନାହାନ୍ତି, ବହୁତ କମ୍ ଲୋକ ଜାଣିଛନ୍ତି ଏଠି ବ୍ରହ୍ମ ଆଉ ମହାପ୍ରଭୁ ମଧ୍ୟ ଥରେ ପାତାଳି ହେଇଛନ୍ତି। ଏବଂ ଏଇ ମାଟିରୁ ଯୋଡ଼େ ଜିନିଷ ହୁଏ। ଏଠୁ ଗଜପତି ଗଡ଼ରେ, ଏଠୁ ଏଇ ଗଡ଼ରୁ ଗଜପତି ମହାରାଜ ସାରା ଶ୍ରୀମନ୍ଦିରକୁ ପରିଚାଳନା କରୁଥିଲେ। ଏ ମାଟିର ପାଇକମାନେ, ବୀରମାନେ ଶ୍ରୀମନ୍ଦିରର ସୁରକ୍ଷା କରୁଥିଲେ, ଜଗନ୍ନାଥ ମହାପ୍ରଭୁଙ୍କୁ ସୁରକ୍ଷା କରୁଥିଲେ। ତ ମହାପ୍ରଭୁଙ୍କର ଆମର ଗୋଟିଏ ପ୍ରଶ୍ନ ଏଠି ପ୍ରଭୁଙ୍କ ପାଖରେ ଯେ ଯେତେବେଳେ ଚାରିଦ୍ୱାର ଖୋଲିବା ପାଇଁ ଓଡ଼ିଶା ବନ୍ଦ ଆମେ କରିଥାନ୍ତୁ ଅକ୍ଟୋବର 3ରେ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ, ସେତେବେଳେ ଆମକୁ ସରକାର କହିଲେ, ହାଇକୋର୍ଟ କହିଲେ 2 ମାସ ଭିତରେ ରତ୍ନଭଣ୍ଡାର ପାଇଁ କମିଟି ତିଆରି କରନ୍ତୁ, ଉଚ୍ଚସ୍ତରୀୟ କମିଟି। ଏବଂ ସରକାର ଆମକୁ ଲିଖିତ ଦେଲେ ଯେ ପ୍ରକଳ୍ପ କାମ ଯେହେତୁ ଚାଲିଛି, ପ୍ରକଳ୍ପ କାମ ନ ସରିଲା ପର୍ଯ୍ୟନ୍ତ ଆମେ ଏଇଟା ଖୋଲିପାରିବୁ ନାହିଁ। ଆମେ ତାଙ୍କ କଥା ରାଜି ହେଇକରି ଏ ଆନ୍ଦୋଳନକୁ ଟିକେ ଘୁଞ୍ଚେଇଲୁ। ଘୁଞ୍ଚେଇଲୁର ଅର୍ଥ ହେଲା, ଏକୁ ଏଇଥିପାଇଁ ଘୁଞ୍ଚିଆ ହେଲା ଯେ ସାରା ଓଡ଼ିଶା ଲୋକଙ୍କ ପାଖକୁ ଆମେ ଯାଇନଥିଲୁ, ଆମେ ଖାଲି କହିଦେଇଥିଲୁ, ଲକ୍ଷ ଲକ୍ଷ ଲୋକ ସପୋର୍ଟ କରିଥିଲେ। ବର୍ତ୍ତମାନ ଆମ କାମ ହେଲା ଯେ 4.5 କୋଟି ଓଡ଼ିଆ କାଳିଆର ସମସ୍ତ ଭକ୍ତଙ୍କ ପାଖକୁ ଆମେ ଯାଇକି ପହଞ୍ଚିବୁ, ଜାଗରଣ କରିବୁ, ସଚେତନ କରାଇବୁ। ସେଥିପାଇଁ ଆଜି ଖୋର୍ଦ୍ଧାରେ ଏକାଠି ହେଇଛୁ। ଆମର ପ୍ରଶ୍ନ ଯେ ପ୍ରଭୁ, ଆପଣ ଚାରିଦ୍ୱାର ଖୋଲିବା ପାଇଁ, ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଡରୁଛନ୍ତି କାହିଁକି, ଭୟ କରୁଛନ୍ତି କାହିଁକି? ଏବଂ ସବୁଠୁ ଦୁଃଖପୂର୍ଣ୍ଣ କଥା ହେଲା, କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଯାଇଛନ୍ତି ଏ ସରକାର ଜଗନ୍ନାଥ ମନ୍ଦିର ଚାରିଦ୍ୱାର ନ ଖୋଲିବା ପାଇଁ। କୌଣସି ଚର୍ଚ୍ଚ କି ମସଜିଦ୍ ନ ଖୋଲିବା ପାଇଁ କେବେ କ୍ୟାବିନେଟ୍ ନିଷ୍ପତ୍ତି ହେଇଛି? ଓଡ଼ିଆଙ୍କଠୁ ଆପଣ କାଳିଆକୁ ବନ୍ଦ କରିବାର ଏବଂ ଓଡ଼ିଆଙ୍କଠୁ କାଳିଆକୁ ଅଲଗା କରିବାର ଅଧିକାର ଆପଣଙ୍କର ଅଛି କି? ଯଦି ଏଇ କ୍ୟାବିନେଟ୍ ଏ ନିଷ୍ପତ୍ତି ନ ବଦଳାଏ, ତାହେଲେ ଏଇଟା ଶେଷ କ୍ୟାବିନେଟ୍ ହେବ, ମନେ ରଖିଥାନ୍ତୁ। 4.5 କୋଟି ଓଡ଼ିଆ କାଳିଆ ବିରୁଦ୍ଧରେ ଯିଏ ଓଡ଼ିଆଙ୍କୁ ଅଲଗା କରିଛି ତାର ପତନ ଘଟିଛି। ଆରଥର ପୁରୀରୁ ଦେଖିଥିବେ, ପୁରୀରେ ଗୋଟେ ଛୋଟିଆ ଏଇ ଧାଡ଼ି ଦର୍ଶନ ପାଇଁ, ଚାରିଦ୍ୱାର ପାଇଁ ଆନ୍ଦୋଳନ ହେଇଥିଲା। ଯୋଡ଼େ ନେତା ମହେଶ୍ୱର ମହାନ୍ତି, ସଞ୍ଜୟ ଦାସ ଶର୍ମା ଖଦା ହେଇଗଲେ, କାଳିଆଠୁ ଅଲଗା କରିଥିଲେ। ଏଠି ମଧ୍ୟ ଯଦି ଠିକ୍ ଭାବରେ ଚାରିଦ୍ୱାର ନ ଖୋଲା ହୁଏ ଏବଂ ଓଡ଼ିଆଙ୍କଠୁ କାଳିଆକୁ ଅଲଗା କରାଯାଏ, କ୍ୟାବିନେଟ୍ ନିଷ୍ପତ୍ତି ପ୍ରତ୍ୟାହାର ନ ହୁଏ, ଏ ସରକାରର ବି ଖଦା ହେଇଯିବ ଆଜ୍ଞା। କାଳିଆ ଆଗରେ କେହି ତିଷ୍ଠି ନାହାନ୍ତି। ରାବଣ ରହିଲେ ଇଏ କିଏ? ରାବଣର ଅହଙ୍କାର ରଖିନାହାନ୍ତି, କଂସର ରଖିନାହାନ୍ତି, ଇଏ କିଏ ସାଧାରଣ? ଆମର ବିନମ୍ର ନିବେଦନ, ଯଦି ସରକାର ଚାରିଦ୍ୱାର ଖୋଲନ୍ତି, ରତ୍ନଭଣ୍ଡାର ଗଣତି କରନ୍ତି, ଆନ୍ଦୋଳନ ହେବନି, ଜିନ୍ଦାବାଦ ପକେଇବୁ ସରକାରଙ୍କର। ଯଦି ନ ଖୋଲନ୍ତି, ଏଇ ଯେଉଁ ମୁର୍ଦାବାଦ ପଡ଼ିବ, ଏଇଟା ସରକାରଙ୍କୁ ନେଇକି ତଳିତଳାନ୍ତ କରିଦେବ। ତଳିତଳାନ୍ତ ହେବା ଅପେକ୍ଷା ଆପଣ ଭକ୍ତମାନଙ୍କୁ ସରକାର ଜଗନ୍ନାଥ ସାଙ୍ଗରେ ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। କାହା ବୁଦ୍ଧିରେ, କାହା ପରାମର୍ଶରେ ଆପଣ କହୁଛନ୍ତି ଯେ ବର୍ତ୍ତମାନ ଆମେ ଚାରିଦ୍ୱାର ଯାଇପାରିବୁନି? ସେ ଲୋକଟା କିଏ? କ'ଣ ପାଇଁ ଆପଣ ଏଇଭଳିଆ ଦୁର୍ଦିନ? ଯଦି ଆପଣ କହୁଛନ୍ତି ଓଡ଼ିଶା ମୋର ପରିବାର, ଯଦି ଆମେ ଯାଉଛୁ ଲାଇନରେ, ଆପଣ କାହିଁ ଯିବେ ସାଇଡ଼ରେ? ଜଗନ୍ନାଥ କ'ଣ ଅଲଗା? ବଡ଼ ବଡ଼ିଆଙ୍କ ପାଇଁ ଗୋଟେ, ଗରିବଙ୍କ ପାଇଁ ଆଉ ଗୋଟେ? ତେଣୁ ସମସ୍ତେ ସେଠି ସମାନ। ଆମର ବିନମ୍ର ପ୍ରାର୍ଥନା, ଆପଣ ଭୟ କରନ୍ତୁନି। ଆଉ କ୍ୟାବିନେଟ୍ ନିଷ୍ପତ୍ତି କ'ଣ ଆଜ୍ଞା? ମାନ୍ୟବର ସୁପ୍ରିମକୋର୍ଟ ନିଷ୍ପତ୍ତି ଦେଇଥିଲେ ରଥ ହେବନି। 2 ଦିନ ଭିତରେ କାଳିଆ ପାଇଁ ସୁପ୍ରିମକୋର୍ଟ ତାଙ୍କ ଛେପ ଢୋକିଦେଲେ, ରଥ ହେଲା। ତେଣୁକରି କାଳିଆ ପାଇଁ ନିଷ୍ପତ୍ତି ବଦଳିବ, ଆଉ କାହା ପାଇଁ ନ ହଉ, ମୋ ସାଆନ୍ତଙ୍କ ପାଇଁ, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର ପାଇଁ ଏବଂ ଏ ଓଡ଼ିଆ ରାଜ୍ୟ, ଏଇ ଓଡ଼ିଆ ରାଜ୍ୟର ସର୍ବଶ୍ରେଷ୍ଠ ନେତା ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଅଲବତ ନିଷ୍ପତ୍ତି ବଦଳିବ। ଯଦି ବଦଳିଲା ଭଲ କଥା, ଯଦି ନ ବଦଳିଲା ଆପଣ ବଦଳିଯିବେ। ଜୟ ଜଗନ୍ନାଥ।